ଅମୁକ ଦିନ ଆମେ ଭେଟିଥିଲେ, ମନେ ପକାନ୍ତୁ, ଆମେ ଅମୁକ ସମୁକ ଏ ବିଷୟରେ କଥା ହେଉଥିଲେ। ପରିଚୟ ଚିହ୍ନିବାର ଶବ୍ଦ କିଛି କୁହନ୍ତି। ମୋର ଚେହେରା ଟିକେ ବଦଳି ଯିବାରୁ ମୋତେ ତୁମେ ଚିହ୍ନି ପାରୁନା। ବଡ଼ ଲୋକଟି କହିଲା, ଆଚ୍ଛା, ତୁମେ ସେଇ ଲୋକ? ସାନ ଲୋକଟି ପଚାରିଲା, ଆଜିକାଲି କ'ଣ କେମିତି ଅଛ? ବଡ଼ ଲୋକ ପୁଣି ଉତ୍ତର ଦେଉଛି, ବଡ଼ ଅସୁବିଧାରେ ଚଳୁଛି, ରୋଜଗାର କିଛି ନାହିଁ, କିନ୍ତୁ ତୁମେ କିପରି ଅଛ? ସାନ ଲୋକଟି କହିଲା, ମୋର ସବୁ ଠିକ୍ ଠାକ୍ ଚାଲିଛି। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଠିକ୍ ଠାକ୍ ଭାବରେ। ଯେଉଁ ଠିକ୍ ଠାକ୍ ଚାଲିଛି, ଯେଉଁ ଉତ୍ତରଟି ସେ ପାଇଲା, କାରଣ ସିଏ ହେଉଛି ଈଶ୍ୱର ବିଶ୍ୱାସ, ଅଳ୍ପକେ ଶାନ୍ତି। ତେଣୁ ଯିଏ ଈଶ୍ୱର ବିଶ୍ୱାସୀ, ସତ୍ୟ ପ୍ରତି ତାହାଙ୍କର ଆଗ୍ରହ ଥାଏ, ନିଷ୍ଠା ଥାଏ, ସେଇମାନେ ସମର୍ପିତ ଥାଏ ଭାବ, ସେଇମାନେ ହିଁ ଠିକ୍ଠାକ୍ ତାଙ୍କର ଜୀବନ ଚାଲେ। ଯିଏ ନିଜ ଜୀବନକୁ ଚଲାନ୍ତି, ତାଙ୍କ ଜୀବନ ଠିକ୍ଠାକ୍ ଚାଲି ନଥାଏ। ତେଣୁ ଜୀବନକୁ ଅତିବାହିତ କରିବା ପାଇଁ, ମଣିଷ ଜୀବନକୁ ଅତିବାହିତ କରିବା ପାଇଁ କାହାକୁ ଯଦି ଆଶ୍ରୟ ନେବା, କାହାକୁ ଯଦି ଭରସା କରିବା, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ଜୀବନ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ସିଏ ହିଁ ଥିବେ, ସେ ହିଁ ଥିବେ। ଆରପାରିକୁ ଆରପାରିରେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କ ହାତ ଥିବ। ଆଉ କାହାର ହାତ, ସମସ୍ତଙ୍କ ହାତ ଛାଡ଼ି ଦେଇଥିବେ ଆପଣ। ଆପଣଙ୍କ ହାତ ସମସ୍ତେ ଛାଡ଼ି ଦେଇଥିବେ। ଆପଣ ହାତ ଛାଡ଼ି ଦିଅନ୍ତୁ କି ଆପଣଙ୍କ ହାତ ସିଏ ଛାଡ଼ି ଦିଅନ୍ତୁ, ଯାହା ବି ହଉ ଗୋଟିଏ, କିନ୍ତୁ ଗୋଟିଏ ଠାକୁର ପ୍ରଭୁଙ୍କର ହାତ ଆପଣଙ୍କର ପାଖରେ ଥିବ। ସୁନ୍ଦର ଭାବରେ ଧ୍ୱଜାର ଯେଉଁ ଦୃଶ୍ୟ ଆମେ କହୁଛେ, ଉଲାଗି କଲେ ପରିବର୍ତ୍ତନ, ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ, ପତିତ ପାବନ ବାନା ଉଲାଗି କରି ତାଙ୍କର ଗଳାରେ ସସମ୍ମାନ ସଯତ୍ନ ସହକାରେ ସେ ତାଙ୍କର ସ୍ଥାନ ଦେଇଛନ୍ତି। କାରଣ ପ୍ରଭୁଙ୍କର ଏଇ ପତିତ ପାବନ ପତାକା। ଆଉ ଗୋଟିଏ ପତାକା, ଆଜିର ପତାକା, ଲାଲି ରଙ୍ଗର ପତାକାଟିଏ। ତିନୋଟି ରଙ୍ଗ ପ୍ରଭୁ ତାଙ୍କର ସ୍ୱୀକୃତ ପ୍ରଦାନ କରିଛନ୍ତି, ଚତୁର୍ଥ ରଙ୍ଗ ନାହିଁ। ତିନୋଟି ରଙ୍ଗ, ଲାଲି, ହଳଦିଆ, ଧଳା, ତିନୋଟି ରଙ୍ଗକୁ ପ୍ରଭୁ ସ୍ୱୀକୃତ ପ୍ରଦାନ କରିଛନ୍ତି। ମୋର ଶୀର୍ଷ ଭାଗରେ କେବଳ ଲାଲି ଏବଂ ହଳଦିଆ ଧଳା ଛଡ଼ା ଆଉ ଅନ୍ୟତ୍ର କେଉଁ ରଙ୍ଗ ମୋର ବନ୍ଧାଯିବ ନାହିଁ। କାହିଁକି, କ'ଣ ପାଇଁ, ଏ କଥା ପ୍ରଭୁ ମଧ୍ୟ ବୁଝିଛନ୍ତି। ସିଏ ସବୁ ବୁଝନ୍ତି, ସବୁ ଜାଣନ୍ତି, ସବୁ ଦେଖନ୍ତି, ସବୁ କୁହନ୍ତି, ସବୁ କିଛି ତାଙ୍କ ପାଖରେ। ଆଜି ସେଇ ଭକ୍ତ, ଆମେ ସାଧାରଣ ତେଲ ଲୁଣ ସଂସାର ଭିତରେ ରହିଥିବା ଭକ୍ତଟି ଆଜି ପରମବ୍ରହ୍ମଙ୍କର ଧ୍ୱଜାବନ୍ଧା ଦର୍ଶନର କିଛି ନା ଅନୁଭବ କରୁଛି, କିଛି ତାର ବିଶ୍ୱାସ ସୃଷ୍ଟି ହେଇଛି ଯିଏ ବି ଦେଖୁଛି। କାରଣ ଏଠି ଅବିଶ୍ୱାସର ପ୍ରଶ୍ନ ନଥାଏ, ଏଠି ଅଭାବର ପ୍ରଶ୍ନ ନଥାଏ। ଯେଉଁଠି ଭଗବାନ ଥାନ୍ତି ସେଠି ଅବିଶ୍ୱାସ ନଥାଏ, ଅଭାବ ନଥାଏ। ସବୁବେଳେ ଭାବ, ସବୁବେଳେ ବିଶ୍ୱାସ। ସେଇମାନେ ଯେଉଁ କହୁଥିଲେ, ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ପଚାରିଲା, ଦ୍ୱିତୀୟ ଲୋକଟି କହୁଛି, ଆରେ ମୋର ସବୁ ଚାଲୁନି, ସବୁ ଅସୁବିଧାରେ ଚଳୁଛି, ରୋଜଗାର କିଛି କରୁନାହିଁ, କିନ୍ତୁ ତୁମେ କିପରି ଅଛ? ଯେତେବେଳେ ସାନ ଲୋକଟି କହିଲା, ସାନ ଲୋକଟି କହୁଛି ମୋର ସବୁ ଠିକଠାକ ଚାଲିଛି। ଏଥିରେ ବିଚାର କରିବା ଆବଶ୍ୟକ ଯେ ସାନ ଲୋକ ପରମାତ୍ମା ଯେଉଁ କଥା ଆମେ କହୁଛେ, ସାନ ଲୋକଟି ସେଇ ଅଛି, ବଡ଼ ଲୋକଟି ବି ସେଇ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପରିସ୍ଥିତିରେ ଅନେକ ପାର୍ଥକ୍ୟ ରହିଛି। ଉଭୟଙ୍କର ଅବସ୍ଥା ବଦଳିଗଲା, ପରିସ୍ଥିତି ବଦଳିଗଲା, ମାତ୍ର ଦୁହେଁ ପୂର୍ବବତ ଅଛନ୍ତି। ଅତଏବ ଆପଣଙ୍କ ସଙ୍ଗେ ଅବସ୍ଥା ରହୁନାହିଁ କିମ୍ବା ପରିସ୍ଥିତି ରହୁନାହିଁ, ଆପଣ ସ୍ୱୟଂ ଏଗୁଡ଼ିକ ଠାରୁ ପୃଥକ।